ସମସ୍ତେ ମୋର ଗୋଟେ କଥାକୁ କାନ ଖୋଲି ଶୁଣିନିଅ। ଏବେ ସବୁ କିଛି ବାଣ୍ଟି ଦିଆଯାଇଛି। ଏହା ପରଠୁ କେହି ବି ଏ ରେଖା ପାର କରିପାରିବେନି। ଦି ପରିବାର ଭିତରେ କିଛି ବି ଦିଆ ନିଆ ହବନି। ଦି ପରିବାରର କୌଣସି ବି ସଦସ୍ୟ କୌଣସି କାମରେ ବି କେହି କାହାକୁ ସାହାଯ୍ୟ କରିପାରିବେନି। ଆଶା କରୁଛି ତମେମାନେ ନିଜ ନିଜ ଭାଗରେ ଖୁସିରେ ରହିବ। ଆଉ ଆଜିଠୁ କାହା ପ୍ରତି କାହାର ବି କିଛି ବି ଅଭିଯୋଗ ରହିବ ନାହିଁ।
ଲାଗୁଛି ପରି ଉଠିଗଲା।
ପ୍ରିୟା, ତୁ ଅନ୍ଧୁଣି ହେଇଯାଇଛୁ ନା କ'ଣ? ଟିକେ ତଳକୁ ଦେଖ। ତୁ ଏବେ ଏ ରେଖାରେ ପାଦ ପକେଇବାକୁ ଯାଉଥିଲୁ।
ମୋ ଝିଅ ସୁନୟନା ଭାଗରେ ରହିଯାଇଛି। କାମରେ ବ୍ୟସ୍ତ ଥିଲି ତ ଆଣିବାକୁ ଭୁଲି ଯାଇଥିଲି। ମୁଁ ମୋ ଝିଅ ପାଖକୁ ଯିବି।
ଚୁପ୍! ଏବେ ଯୋଉ ଜିନିଷ ଯୋଉ ପଟରେ ଅଛି ତାକୁ ସେଇ ପଟରେ ରହିବା ପାଇଁ ଦେ।
ମୁଁ ମୋ ଝିଅ ପାଖକୁ ଯିବି।
ଚୁପ୍ କର, ମନା କଲି ନା, ଏ ଘରେ ଯାହା ଜିନିଷ ଯୋଉ ପଟେ ଅଛି ସେଇ ପଟେ ହିଁ ରହିବ।
ବାସ୍ ମା, ବହୁତ ହେଇଗଲା ତମ ନାଟକ।
ବିକାଶ, ତୁ
ନାଇଁ, ମତେ ବାଧ୍ୟ କରନି ମା ମୋ ମୁହଁ ଖୋଲିବା ପାଇଁ।
ମୁଁ ତ ମା।
ତ କ'ଣ ହେଇଗଲା ସେଇଠୁ? ମା ହେଲ ବୋଲି କ'ଣ ତମ ମନକୁ ଯାହା ଆସିବ ତାହା କରିଯିବ? ଆଉ ତମକୁ କହିବା ପାଇଁ କେହି ବି ନାହାନ୍ତି? କ'ଣ ଭାବିଛ ନିଜକୁ? କେତେ ବଡ଼ ହସ ଖୁସିର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲ, ତାପରେ ବି ତମ ମନ ଶାନ୍ତି ହେଲାନି। ଏବେ ମୋଠୁ ମୋ ଝିଅକୁ ପୁଣି ଅଲଗା କରିବା ପାଇଁ ବସିଛ। ଗୋଟେ କଥା ମନେ ରଖ ମା, ଯାହା ଭୁଲ କରିଦେଇଛ କରିଦେଇଛ। ପରି ମୋ ଝିଅ, ଭୁଲରେ ବି ତାକୁ ମୋଠୁ ଦୂରେଇବା କଥା ଭାବିବନି, ନହେଲେ ତମେ ମୋର ଅସଲ ରୂପ ଦେଖିବ। ତମ ଭୁଲ ପାଇଁ ସିଏ ମୋଠୁ 2 ବର୍ଷ ଦୂରେଇକି ରହିଥିଲା, କିନ୍ତୁ ଏବେ ଆଉ ନୁହଁ। ବିବେକ, ପରି ମୋ ଝିଅ।
ସୁନୟନା, ତୁ ସେ ଛୁଆକୁ ଧରି ଆଉ କାହିଁକି ଛିଡ଼ା ହେଲୁ? ତାକୁ ତା ମାକୁ ଦେ।
ମୁଁ ଜାଣିଛି ସୁନୟନା, ତତେ ବି ବହୁତ କଷ୍ଟ ହଉଥିବ। ମୋର ଏ ସତ ସମସ୍ତଙ୍କୁ ବହୁତ ଆଗରୁ କହିଦବାର ଥିଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଆଉ ମୋ ଝିଅକୁ ମତେ ଫେରେଇ ଦେ।
ପରି, ମୋ ଧନ,